କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଧରାପଡ଼ିଛନ୍ତି ଏ ବାଘଛାଲ ବେପାରୀ। ଡିଲ୍ ବେଳେ ଏମାନଙ୍କୁ ମାଡ଼ି ବସିଛି ଏସ୍ଟିଏଫ୍। ଗୁଇନ୍ଦା ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ ଏବଂ ରାମଗିରି ବନଖଣ୍ଡ ପକ୍ଷରୁ ଚଢ଼ଉ କରାଯାଇଥିଲା। ଚଢ଼ଉ ବେଳେ ଏକ ବାଘଛାଲ ଏବଂ କିଛି ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ଗିରଫ ବେପାରୀ ମନ ଗୌଡ଼କୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। 2020ରୁ ଏପର୍ଯ୍ୟନ୍ତ 30ଟି ବାଘଛାଲ ଜବତ କରାଯାଇଛି। ଏହାସହ ମୋଟ 43 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି।
ଗତକାଲି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ରାମଗିରିଠାରେ ବନ୍ୟଜନ୍ତୁ ଦ୍ରବ୍ୟ କାରବାର ସମ୍ବନ୍ଧରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମର ଏସ୍ଟିଏଫ୍ର ଗୋଟିଏ ଟିମ୍ ସେଠାରେ ଚଢ଼ଉ କରିଥିଲା। ଚଢ଼ଉ ସମୟରେ ମାନ ଗୌଡ଼ ନାମକ ଜଣେ ଲୋକକୁ ଅଟକ ରଖାଯାଇଥିଲା। ଅଟକ ରଖି ତାକୁ ତଲାସି ସମୟରେ ତା ନିକଟରୁ ଗୋଟେ କଲରା ପତରିଆ ବାଘର ଛାଲ ଏବଂ ଗୋଟେ ମୋଟର ସାଇକେଲ ବି ସେ ତା ନିକଟରୁ ଜବତ ହୋଇଥିଲା। ଏ ସମ୍ବନ୍ଧରେ କାଗଜପତ୍ର ମାଗିବାରେ ସେ କୌଣସି କାଗଜପତ୍ର ଦେଇପାରିନଥିଲା, ଯାହାଫଳରେ ଉକ୍ତ ଲୋକକୁ ଅଟକ ରଖି ଏବଂ ଉକ୍ତ ବାଘ ଛାଲ ସହିତ ଆମେ ରାମଗିରି ଫରେଷ୍ଟ ଅଫିସିଆଲଙ୍କୁ ହ୍ୟାଣ୍ଡଓଭର କରିଛୁ। ଏ ଚଢ଼ଉ ରାମଗିରି ଫରେଷ୍ଟ ଅଫିସରଙ୍କ ସହାୟତାରେ ବି ହେଇଥିଲା।
ଅଧିକ ସୂଚନା ପାଇଁ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଆପଣ ଶୁଣୁଛନ୍ତି ଯେ କିଭଳି ବର୍ତ୍ତମାନ ଇଏ ବଡ଼ ସଫଳତା ମଧ୍ୟ କହିପାରିବା ଯେ ବାଘଛାଲ ବେପାରୀ ଧରାପଡ଼ିଛନ୍ତି ଏସ୍ଟିଏଫ୍ ହାତରେ, କିନ୍ତୁ ଏହା ପଛରେ କିଏ ରାକେଟ୍ ଚଲାଉଥିଲା, କିଏ କେଉଁଠି ଚାଲାଣ କରୁଥିଲେ, ଇଏ ତମାମ ଦିଗ ମଧ୍ୟ ଉଠୁଛି ଏବଂ ବିଶେଷ କରି ଏହାଦ୍ୱାରା ଯେଉଁ ଗୋଟେ ବନ୍ୟପ୍ରାଣୀ ସୁରକ୍ଷା କଥା ଉଠୁଛି ତାହା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ। ହେମନ୍ତ, ଶୁଣିପାରୁଛନ୍ତି?
ହଁ ରାଧେଶ୍ୟାମ,
ଶୁଣିପାରୁଛନ୍ତି ଯଦି ହେମନ୍ତ, ଏହା ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଯେଉଁଭଳି ଭାବରେ ଗୋଟେ ଯେଉଁ ବାଘ ଛାଲ। ହଁ ରାଧେଶ୍ୟାମ, କୁହନ୍ତୁ, ପଚାରନ୍ତୁ।
ହଁ, ଜାଣିବାକୁ ଚାହିଁବା ଆପଣଙ୍କ ଠାରୁ ବର୍ତ୍ତମାନ କ୍ଷେତ୍ରରେ ଦୁଇଟି ଦିଗକୁ ଆମେ ଗୁରୁତ୍ୱ ବହନ କରୁଛୁ ଏଠି, ଯେ ଗୋଟିଏ ପଟେ ଶିକାର ଏବେ ବି ଚାଲିଛି, ବନ୍ୟପ୍ରାଣୀଙ୍କ ସୁରକ୍ଷା କଥା ଉଠୁଛି ଏବଂ ଅନ୍ୟପଟେ ରାକେଟ୍ ଏବେ ବି ସକ୍ରିୟ।
ହ୍ୟାଲୋ।
ହେମନ୍ତ।
ହଁ, ନିଶ୍ଚୟ। ଦେଖନ୍ତୁ ରାଧେଶ୍ୟାମ, ଏଇ ଯେଉଁ କ୍ଷେତ୍ରରେ ଦେଖାଯାଇଛି ଗୁଳିରେ ତାଙ୍କର ବାଘର ମୃତ୍ୟୁ ହୋଇଛି, ଶିକାର ହୋଇଛି, ତାପରେ ତାର ବାଘ ଛାଲକୁ ନେଇକରି ଏମାନେ ଯେଉଁ ଡିଲ୍ କରୁଥିଲା ବେଳେ ଏସ୍ଟିଏଫ୍ ଧରିଛି। ନିଶ୍ଚିତ ଭାବରେ ଯଦି ଆମେ ଦେଖିବା 2020ରୁ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ଏଇଭଳି ଭାବରେ 43ଟି ବାଘ ଛାଲ ଗୋଟେ ହେଇଛି, ସେଥିରେ 30ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଗିରଫ କରାଯାଇଛି। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଅନ୍ତରାଜ୍ୟ ର୍ୟାକେଟ୍ କାମ କରୁଛି। ହୁଏତ ଏଇ ର୍ୟାକେଟ୍ ଗୁଡ଼ିକ ମଧ୍ୟ ସୀମାନ୍ତବର୍ତ୍ତୀ ଦେଶ ଗୁଡ଼ିକରେ ମଧ୍ୟ ଇଣ୍ଟରନ୍ୟାସନାଲ୍ ର୍ୟାକେଟ୍ ସହିତ ମଧ୍ୟ ସମ୍ପୃକ୍ତି ଥିବା କଥା କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ଏସ୍ଟିଏଫ୍ ଯେଉଁଭଳି ଭାବରେ ବନ ବିଭାଗର ମିଳିତ ଚଢ଼ଉରେ ଏଇଭଳି ଭାବରେ ମନ ଗୌଡ଼ ଯିଏ ରହିଛି ବନ୍ୟପ୍ରାଣୀ ଅପରାଧୀ, ସେ ଶିକାରୀ, ସେ ମଧ୍ୟ ତାକୁ ମଧ୍ୟ ଗିରଫ କରାଯାଇଛି। ତେଣୁ ଲଗାତାର ଭାବରେ ଯେଉଁଭଳି ଭାବରେ ବାଘଙ୍କ ସଂଖ୍ୟା କମୁଛି, ତେତେ ତାର ପ୍ରମୁଖ କାରଣ ହେଉଛି ଯେଉଁ ବାଘ ଶିକାର ହେଉଛି ଆଉ ଶିକାରୀମାନେ ବିଭିନ୍ନ ଜଙ୍ଗଲରେ, ବିଶେଷ କରି ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶା ଜଙ୍ଗଲରେ ବେଶ ସକ୍ରିୟ ରହୁଛନ୍ତି। ଆଉ ଏଇ ଯେଉଁ ବାଘ ଛାଲ ର୍ୟାକେଟ୍ ଯେଉଁ ରହୁଛି, ଯେଉଁ ମାଫିଆମାନଙ୍କ ହାତରେ, ଏଇ ମାଫିଆମାନେ ସେମାନେ ଏଇ ଯେଉଁ ଅନ୍ତରାଜ୍ୟ ଚୋରା ଚାଲାଣରେ ବେଶ ସକ୍ରିୟ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏସ୍ଟିଏଫ୍ର ଗୋଟେ
କିନ୍ତୁ ମାନଗୌଡ଼ ପଛରେ କିଏ ହେମନ୍ତ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କହୁଥିଲି କି ଗୋଟେ ପ୍ରକାର ଆନ୍ତରାଜ୍ୟ ର୍ୟାକେଟ୍ କାମ କରୁଛି। ଏଇ ଯେଉଁ ବାଘ ଛାଲକୁ ସେମାନେ ଚଢ଼ା ଦରରେ ବେପାରୀମାନଙ୍କୁ ବିକ୍ରି କରୁଛନ୍ତି, ଯାହା ଗୋଟେ ପୁଣି ଇଣ୍ଟରନ୍ୟାସନାଲ ର୍ୟାକେଟ୍ ସହିତ ମଧ୍ୟ ତାଙ୍କର ସମ୍ପୃକ୍ତି କଥା ମଧ୍ୟ ଚର୍ଚ୍ଚାକୁ ଆସୁଛି। ତେବେ ଏଇ ଯେଉଁ ଅନ୍ତରାଜ୍ୟ ଯେଉଁ ର୍ୟାକେଟ୍ ରହିଛି ତା ପାଖକୁ କେମିତି ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ ଏସ୍ଟିଏଫ୍ର ପ୍ରୟାସ ରହିଛି। ଏମାନେ ହେଉଛନ୍ତି ପ୍ରିଲିମିନାରୀ ବା ପ୍ରାଇମେରୀ ଯେଉଁମାନେ ଡିଲର ରହୁଛନ୍ତି, ତାପରେ ସେମାନେ ବଡ଼ ର୍ୟାକେଟ୍କୁ ମଧ୍ୟ ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ସୁଦୂର ପ୍ରସାରୀ ର୍ୟାକେଟ୍ ରହିଛି। ସେଇ ର୍ୟାକେଟ୍ର ଜଡ଼କୁ ବା ମୂଳ ପାଖକୁ ପହଞ୍ଚିବାର ଆବଶ୍ୟକତା ରହିଛି ଏସ୍ଟିଏଫ୍ର। ଆଉ ଏସ୍ଟିଏଫ୍ ମଧ୍ୟ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ଏଇ ବାଘଛାଲ ର୍ୟାକେଟ୍କୁ ବା ବାଘଛାଲ ଯେଉଁ ଚୋରା ଚାଲାଣ ହେଉଛି ତାକୁ ମଧ୍ୟ ତା ଉପରେ ମଧ୍ୟ ଅଧିକ ଫୋକସ୍ କରୁଛି ଏଇ ୱାଇଲ୍ଡ ଲାଇଫ୍ କ୍ରିମିନାଲକୁ ଧରିବା ପାଇଁ।
ନିହାତି, କିନ୍ତୁ ଏପର୍ଯ୍ୟନ୍ତ 2020ରୁ ଯେତେବେଳେ 43 ଜଣ ଧରାପଡ଼ିଲେଣି ଏହି ରାକେଟ୍ରେ ସମ୍ପୃକ୍ତ, ଗୋଟିଏ ବଡ଼ ରାକେଟ୍ ହେମନ୍ତ, ବୋଧହୁଏ ଏତେ ସଂଖ୍ୟାରେ ଯେତେବେଳେ ଶିକାର ହେଉଛନ୍ତି ତାହେଲେ ବନ୍ୟପ୍ରାଣୀ କିଭଳି ଏ ସଂଖ୍ୟା କମିବାର ଏହା ହିଁ ମୁଖ୍ୟ କାରଣ କୁହାଯାଇପାରେ କି?
ରାଧେଶ୍ୟାମ, ନିଶ୍ଚିତ ଭାବରେ ମାତ୍ର କେତେ ଟଙ୍କାର ଲାଭ ପାଇଁ ଯଦି ବାଘ ଭଳିଆ ଯେଉଁଭଳି ଭାବରେ ଜାତୀୟ ପଶୁକୁ ଆମେ ସେଭଳି ଭାବରେ ତାଙ୍କୁ ଯେଉଁଟାକି ସିଡ୍ୟୁଲ୍ ଆନିମାଲ୍ ରହିଛି ବା ତାଙ୍କ ବାଘ ସଂଖ୍ୟା କମୁଛି, ତାକୁ ଅତି ଯତ୍ନ ସହକାରେ ମଧ୍ୟ ରଖାଯାଉଛି। ତାକୁ ଯେଉଁ ଚୋରା ଚାଲାଣ କରିବା ପାଇଁ ପଛଉନାହାନ୍ତି। ତାକୁ ଶିକାରୀମାନେ ଗୁଳି କରିବା ବା ସେଭଳି ଭାବରେ ତାଙ୍କୁ ତୀର ମାରି ବା ତାଙ୍କୁ ଫାଶରେ ପକାଇ ବିଭିନ୍ନ ସମୟରେ ଆମେ ଦେଖିଛୁ ବିଭିନ୍ନ ପ୍ରକାର ବାଘ ମୃତ୍ୟୁ ହେଉଛି ଶିକାରୀମାନଙ୍କ ହାତରେ। ଆଉ ସେ ତାପରେ ସେ ତାର ଯେଉଁ ଛାଲକୁ ତାକୁ ବଜାରକୁ ସେମାନେ ଚୋରା ଚାଲାଣ କରୁଛନ୍ତି, ଯାହାର ମୂଲ୍ୟ କି ଅତି ଚଢ଼ା ମୂଲ୍ୟ ରହୁଛି। ତେଣୁ ନିଶ୍ଚିତ ଭାବରେ ୟା ପଛରେ ଯେଉଁ ଶିକାରୀ ର୍ୟାକେଟ୍ର ମଧ୍ୟ ପର୍ଦ୍ଦାଫାଶ ହେବାର ଆବଶ୍ୟକତା ଅଛି। ଆଉ ବନ ବିଭାଗ ମଧ୍ୟ ଏଥିରେ ତାର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ଶିକାରୀମାନଙ୍କୁ ଚିହ୍ନଟ କରିବା ଓ ସେମାନଙ୍କୁ ଠାବ କରି ଯେଉଁ ବାଘକୁ, ଯେଉଁ ବନ୍ୟଜନ୍ତୁକୁ ସଂରକ୍ଷଣ କରିବା, ବ୍ୟାଘ୍ର ସଂରକ୍ଷଣ କରିବା, ତାଙ୍କର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପି ହେମନ୍ତ କୁମାର, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଆମ ସହିତ ଅଧିକା ସୂଚନା ପାଇଁ ଯୋଡ଼ି ହୋଇଥିଲେ।